ଦକ୍ଷିଣ ଓଡ଼ିଶାରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ବାଲି ମାଫିଆ ମାତିଛନ୍ତି। ଏଥିରୁ ସନ୍ଦେହ ହେଉଛି, ସତରେ କ'ଣ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ଜାଣିନି ନା ସେମାନଙ୍କ ଭିତରେ ମଧୁଚନ୍ଦ୍ରିକା ରହିଛି? ଏକଥା କହିବାର କାରଣ, ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଚାଲିଛି ବେଧଡ଼କ ଚୋରା ବାଲି କାରବାର। ସହରରେ ଗଢ଼ି ଉଠିଥିବା ବହୁତଳ କୋଠା ପାଇଁ ଭୁବନେଶ୍ୱର ଆଖପାଖରେ ଥିବା ବିଭିନ୍ନ ନଦୀ ପଠାରୁ ଉଠାଯାଉଛି ବାଲି। ନଦୀ ଭିତରେ ମୋଟର ଲଗାଇ ବାଲି ଶୋଷି ନିଆଯାଉଛି। ନଦୀ ଭିତରେ ଠିଆ ହୋଇଛି ଡଙ୍ଗା, ସେଥିରେ ମୋଟର ଲାଗିଛି, ଯାହା ନଦୀ ଭିତରୁ ପାଣି ଟାଣି ଆଣୁଛି। ଏଇଠୁ ସିଧା ମୋଟା ପାଇପ୍ ପଡ଼ିଛି ଉପରକୁ। ବାହାରୁ ଦେଖିଲେ ଲାଗିବ ବୋଧେ ପାଣି ଉଠାଯାଉଛି, କିନ୍ତୁ ଭଲସେ ଦେଖିଲେ ବୁଝିହେବ ପୁରା ଘଟଣାଟି। ଏହି ପାଇପ୍ ବାଟେ ବାହାରି ଆସୁଛି ବାଲି ମିଶା ପାଣି। ପାଣି ତ ନିଗିଡ଼ି ଯାଉଛି, ହେଲେ ବାଲି ସବୁ ରହିଯାଉଛି। ବାଲି ଚୋରି ଲାଗି ବାଲି ମାଫିଆ ବାହାର କରିଛନ୍ତି ଏଭଳି କାରସାଦି, ଯାହାକୁ କେହି ଜାଣିବା ସହଜ ନୁହେଁ।
ଆପଣ ଦେଖୁଥିବେ ଡଙ୍ଗା ପଡ଼ିଛି ମାଟି, ମାନେ ପୁରା ନଦୀର ଗର୍ଭରୁ, ମାନେ ପାଖାପାଖି 15-20 ମିଟର ତଳୁ ସେମାନେ ବାଲି ଉଠାଉଛନ୍ତି ପମ୍ପ ଲଗେଇକି। ରୀତିମତ ଚାଲିଛି। ଆମେ ଅଛୁ ଠିକ୍ ଟଙ୍କପାଣି ରୋଡ଼ ଯେଉଁ ଓଭର ବ୍ରିଜ୍ ଅଛି, ସେ ବ୍ରିଜ୍ର ଜଷ୍ଟ ଟିକେ ଆଗକୁ ବାଙ୍କୁଆଳ, ୟାକୁ ବାଙ୍କୁଆଳ ଘାଟ ବୋଲି କହୁଛନ୍ତି। ଏ ବାଙ୍କୁଆଳ ଘାଟର ଦୃଶ୍ୟ ଆପଣ ଦେଖୁଥିବେ। ଏଠି କେମିତି ଟେକ୍ନୋଲୋଜି ବ୍ୟବହାର କରିକି ବଙ୍ଗାଳୀ ଲୋକ ଆସିକି ଏଠି କାମ କରୁଛନ୍ତି। ବାଲି ଦେଖୁଛନ୍ତି ପାହାଡ଼ ଭଳି ଗଦା ଯାଇଛି ଏବଂ ଦିନ ରାତି ଅହରହ 24 ଘଣ୍ଟା ଏଠୁ ସେମାନେ ବାଲି ଉଠାଉଛନ୍ତି। ଏବଂ କିଛି ଦିନ ତଳେ ତହସିଲଦାର ଯେଉଁ 9ଟି ଗାଡ଼ିକୁ ସେ ମାନେ ଧରିଥିଲେ ଏବଂ ଫାଇନ୍ କରିଥିଲେ, ସେଠି ଅନେକ ଲାକୁନା ଦେଖାଯାଇଥିଲା। ଆମେ ଦେଖିପାରିବା କି ପ୍ରଥମ ସେଠି ଥିଲା କି ସେମାନେ 25 ତାରିଖର ଚାଲାଣ କାଟିଥିଲେ, ଟ୍ରାନଜିଟ୍ ପାସ୍ କାଟିଥିଲେ, କିନ୍ତୁ 26 ତାରିଖ ଦିନ ସେମାନେ ଧରା ପଡ଼ିଥିଲେ ଏବଂ ସେଠି ଯେଉଁ ଡେଷ୍ଟିନେସନ୍ ଥିଲା ତାହା ମଧ୍ୟ ଭୁଲ ଥିଲା। ଆଟଲିଷ୍ଟ ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି ସେ କଥାକୁ ଆଧାର କରିକି ମାନେ ତହସିଲଦାର ହୁଅନ୍ତୁ କିମ୍ବା ଏଡିଏମ୍ ହୁଅନ୍ତୁ, ସେମାନେ ୟାକୁ ନିରୀକ୍ଷଣ କରିବା କଥା। ଏବଂ ପ୍ରଥମ କାମ ହେଉଛି ଆର୍ଆଇଙ୍କର, ଆର୍ଆଇ ମଧ୍ୟ ଆସିକି ଏଠି ନିରୀକ୍ଷଣ କରିବା କଥା ପ୍ରକୃତରେ କ'ଣ ଚାଲିଛି। ଇଏ ହେଉଛି ସମ୍ପୂର୍ଣ୍ଣ ଆପଣ ଦେଖୁଥିବେ କି ନଦୀ ଗର୍ଭରୁ ଏମିତି ବାଲି ଉଠାଇବା ଇଏ କେବେ ବି ସରକାରୀ ନିୟମ ଭିତରେ ନଥାଏ। ବାଲି ଯାହା ପଡ଼ିଛି ସେଇଠୁ ସେମାନେ ଉଠେଇକି ନେବା କଥା, କିନ୍ତୁ ଏଠି ତ ପୁରା ସ୍ପଷ୍ଟ ଦିବାଲୋକରେ ଏମିତି ଚାଲିଛି। ଇଏ ହେଉଛି ଖୋଦ୍ ଭୁବନେଶ୍ୱର କଥା। ଆଉ ବାଲେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ବ୍ରହ୍ମପୁର କଥା କୁହନ୍ତୁ, ସେଠି ଯାହା ଚାଲିଛି ସିଏ ତ କେବଳ ଭାତ ହାଣ୍ଡିର ଗୋଟେ ଚିପିଲା ଭଳି। କିନ୍ତୁ ପ୍ରକୃତ ଦୃଶ୍ୟ ଦେଖନ୍ତୁ ଭୁବନେଶ୍ୱରର, ଭୁବନେଶ୍ୱର ଏଣ୍ଟାୟାର ଯେତେ ଘାଟ ଅଛି ସବୁ ଘାଟରେ ଏମିତି।